କଟକ ବୋଷ ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ହଷ୍ଟେଲ ଅନ୍ତେବାସୀ କଲେଜରେ ତାଲା ପକାଇଛନ୍ତି। ଇଏ ହେଉଛି କଟକ ବୋଷ ଇଞ୍ଜିନିୟରିଂ କଲେଜର ଚିତ୍ର। ଅନ୍ତେବାସୀମାନେ ହଷ୍ଟେଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ବୋଷ ଇଞ୍ଜିନିୟରିଂ କଲେଜ ସାମ୍ନାର ଚିତ୍ର। ଅନେକ ଛାତ୍ର ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଏବଂ ହଷ୍ଟେଲ ଅନ୍ତେବାସୀ କଲେଜରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟାୟାର ଜଳୁଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି ବର୍ତ୍ତମାନ ବୋଷ ଇଞ୍ଜିନିୟରିଂ କଲେଜ ସାମ୍ନାରେ। ବିଭିନ୍ନ ପ୍ରକାର ସମସ୍ୟା ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନେ ନିଜର ଦାବି ରଖିବେ। ହଷ୍ଟେଲ ଅନ୍ତେବାସୀମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ କଲେଜ ଗେଟ୍ରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ହଷ୍ଟେଲର ଯେଉଁ ଅନ୍ତେବାସୀ ଅଛନ୍ତି ସେମାନେ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି, କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ଦେଖନ୍ତୁ ଏଲିନା, ଯାହା ରହିଛି ବୋଷ ଇଞ୍ଜିନିୟରିଂ କଲେଜର ହଷ୍ଟେଲର ଅନ୍ତେବାସୀ ଏବେ କଲେଜ ସମ୍ମୁଖରେ ତାଲା ପକାଇ ଯୋଉ କଲେଜର ଫାଟକକୁ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନେ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି। କାହିଁକି ନା ସେମାନଙ୍କର କହିବା କଥା ଯେ ସେମାନେ ଦେଇଛନ୍ତି କ୍ୟାଣ୍ଟିନରୁ ଖାଇବା ପାଇବା ପାଇଁ ସେମାନେ ଟଙ୍କା ପଇଠ କରୁଛନ୍ତି, ଶୁଦ୍ଧ ପାଣି ପିଇବା ପାଇଁ ମଧ୍ୟ ପଇସା ପଇଠ କରୁଛନ୍ତି, କିନ୍ତୁ ଏସବୁଥିରୁ ସେମାନେ ବଞ୍ଚିତ ହଉଛନ୍ତି। ତା ସହିତ ସେମାନେ ଇଲେକ୍ଟ୍ରି ଏବଂ ଆଉ ସବୁ ଯୋଉ ମୌଳିକ ସୁବିଧା ରହିଛି ସେଇ ସବୁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଇଛନ୍ତି। ଏ ବାବଦରେ ସେମାନେ ବାରମ୍ବାର କଲେଜର ଯୋଉ ରହିଛନ୍ତି ପ୍ରିନ୍ସିପାଲ ବା ଆମେ କହିପାରିବା ତାଙ୍କ ସହିତ ବା ଉଚ୍ଚ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସୁପରିଟେଣ୍ଡେଣ୍ଟଙ୍କ ସହିତ ବି ମଧ୍ୟ ଛାତ୍ରମାନେ କଥାବାର୍ତ୍ତା ହୋଇଥିଲେ ଏବଂ ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜଣାଇଥିଲେ ଯେ ସେମାନଙ୍କୁ ଏସବୁଥିରୁ ବଞ୍ଚିତ କରାଯାଉଛି ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାଙ୍କୁ ସେ ମୌଳିକ ସୁବିଧା ବାବଦରେ କୌଣସି ଶୁଣାଯାଇନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ କଲେଜ ସମ୍ମୁଖରେ ଆନ୍ଦୋଳନ ଏବଂ କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ସେମାନେ ଯାହା ରହିଛି ଏବେ ସଦ୍ୟ ସୂଚନା ଅନୁସାରେ ଟାୟାର ଜାଳି କଲେଜ କର୍ତ୍ତୃପକ୍ଷଙ୍କ ବିପକ୍ଷରେ ସେମାନେ ଆନ୍ଦୋଳନ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହଉଛି ସେମାନେ ଏଇଭଳି ଆନ୍ଦୋଳନ ତାଙ୍କର ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ। କଟକ ବୋଷ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଅଶାନ୍ତି ଦେଖାଦେଇଛି। ହଷ୍ଟେଲର ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ କଲେଜ ଗେଟ୍ରେ ତାଲା ପକାଇ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର କହିବା କଥା ମୌଳିକ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ଖାଦ୍ୟ, ଭଲ ଖାଦ୍ୟ, ପାନୀୟ ଏବଂ ଇଲେକ୍ଟ୍ରିସିଟି ଆଦି ହଷ୍ଟେଲରେ ଠିକ୍ ଭାବରେ ମିଳୁନାହିଁ। ଏନେଇ ସେମାନେ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସମାଧାନ ନ ହୋଇଥିବାରୁ ବର୍ତ୍ତମାନ ହଷ୍ଟେଲର ଅନ୍ତେବାସୀମାନେ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି।